ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବା ପାଇଁ ଚାଲିଛି ପ୍ରତିଯୋଗିତା। ଭାରତର କ୍ୱାଲିଫାଏ ପାଇଁ ଦ୍ରାବିଡ ବଢ଼ାଇଲେ ମାଷ୍ଟର ପ୍ଲାନ୍। ଭାରତକୁ କରିବାକୁ ହେବ ଏହି ଯୋଜନାରେ କାମ। ଭାରତ କ୍ରମାଗତ ଦ୍ୱିତୀୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଯୋଗ୍ୟତା ଅର୍ଜନ କରିବାକୁ ଏକ କଠିନ ରାସ୍ତାକୁ ସମ୍ମୁଖୀନ କରୁଛି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ତାଲିକାର ଚତୁର୍ଥ ସ୍ଥାନରେ ରହିଛି, ଯେଉଁଠି ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ସେଠାରେ ପହଞ୍ଚିବାକୁ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଅଛନ୍ତି। ଭାରତକୁ ଦେଖିବାକୁ ପଡ଼ିବ ଯେ ସେମାନେ ବର୍ତ୍ତମାନର ଚକ୍ରରେ ଅବଶିଷ୍ଟ ଛଅଟି ମ୍ୟାଚ୍ ମଧ୍ୟରୁ ଯେପରି ଅଧିକାଂଶ ଜିତନ୍ତି ଏବଂ କୌଣସିଟିରେ ନ ହାରନ୍ତି। ଦ୍ୱିତୀୟ ଦିନ ଶେଷରେ ଚଟ୍ଟଗ୍ରାମରେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟକୁ ନିୟନ୍ତ୍ରଣ କରିଥିବାରୁ ଭାରତୀୟ କ୍ରିକେଟ ଦଳ ସୁଯୋଗ ପାଇଁ ନିଜର ଅନ୍ତିମ ପ୍ରୟାସ ଆରମ୍ଭ କରିଦେଇଛି। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ କହିଛନ୍ତି ଯେ ଦଳ ଅଧିକ ଆଗକୁ ଦେଖୁନାହିଁ ଏବଂ ପ୍ରତ୍ୟେକ ଟେଷ୍ଟକୁ ଏପରି ନେଉଛି ଯେମିତି ପୂର୍ବରୁ ନେଇ ଆସୁଛି। ଏହି କ୍ରମରେ ରାହୁଲ ଦ୍ରାବିଡ ବିସିସିଆଇ ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଏହା ଗୋଟିଏ ସମୟରେ ଗୋଟିଏ ପଦକ୍ଷେପ। ମୁଁ ଭାବୁନାହିଁ ଯେ ଏଠାରୁ ଆରମ୍ଭ କରିବା ପୂର୍ବରୁ ଆମେ ଷଷ୍ଠକୁ ଦେଖିବା ଆରମ୍ଭ କରିବା ଉଚିତ। ଆମକୁ ପ୍ରଥମେ ଏହାକୁ ଜିତିବାକୁ ପଡ଼ିବ। ଆମକୁ ନିଜକୁ ସୁଯୋଗ ଦେବା ପାଇଁ ନିଜର ସର୍ବୋତ୍ତମ କ୍ରିକେଟ ଖେଳିବାକୁ ପଡ଼ିବ ଏବଂ ପରେ ଢାକାକୁ ଯାଇ ଏହାକୁ ପୁନରାବୃତ୍ତି କରିବାକୁ ପଡ଼ିବ। ଆମକୁ ସେ ମ୍ୟାଚ୍ ବି ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ ମଧ୍ୟ ଶନିବାର ଠାରୁ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ। ଏହାର ଅର୍ଥ ଯେ ବର୍ତ୍ତମାନ ଶୀର୍ଷରେ ଥିବା ଦୁଇ ଦଳ ଆଗାମୀ ମାସରେ ନିଜର ବିଜୟ ପ୍ରତିଶତକୁ ବଢ଼ାଇ ପାରନ୍ତି, ଖାସ୍ କରି ଅଷ୍ଟ୍ରେଲିଆ, ଯିଏକି ନିଜ ମାଟିରେ ଭାରତକୁ ସାମ୍ନା କରିବାର ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟକୁ ସାମ୍ନା କରିଥାଏ। ଅଷ୍ଟ୍ରେଲିଆ 2015 ପରଠାରୁ ନିଜ ମାଟିରେ କିମ୍ବା ବାହାରେ ଟେଷ୍ଟ ସିରିଜରେ ଭାରତକୁ ପରାସ୍ତ କରିନାହିଁ। ଦ୍ରାବିଡ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଜାଣୁ ଆମ ହାତରେ ଏକ ଚ୍ୟାଲେଞ୍ଜ ଅଛି। ଆମକୁ ଚାମ୍ପିଅନସିପ୍ରେ ବାକି ଖେଳଗୁଡ଼ିକୁ ଜିତିବାକୁ ପଡ଼ିବ, କିନ୍ତୁ ଯଦି ଆମେ ପ୍ରଥମ ପଦକ୍ଷେପ ଗ୍ରହଣ ନ କରିବା, ତେବେ ଆମେ ସେଠାରେ ପହଞ୍ଚି ପାରିବୁ ନାହିଁ। ଆମକୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ତାପରେ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନର ଫଳାଫଳ କିପରି ଆସୁଛି ଏବଂ ତାପରେ ଆମକୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କ'ଣ କରିବାକୁ ହେବ ତାହା ଦେଖିବାକୁ ପଡ଼ିବ।